ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କିସ୍ତିର ଟଙ୍କା ଆସିନାହିଁ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ ଚାଷୀ ହେଉ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ କ'ଣ କଲେ ଆସିବ, ତା ସହିତ ନେକ୍ସଟ କେଉଁ ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର କିସ୍ତିର ଟଙ୍କା, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ କାଳିଆ ଯୋଜନାର ଏହି ସପ୍ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ମିଳିସାରିଛି। ତଥାପି ବହୁତ ଜଣ ଚାଷୀ ଭାଇ ବାକି ରହିଯାଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କିସ୍ତିର ଟଙ୍କା ମିଳିନାହିଁ। ତ ସର୍ବପ୍ରଥମେ କଥା ରହୁଛି ଯେ କେଉଁ ଦିନ ମିଳିବ ଏହି ପଇସାଟି। ତ ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ମିଳିଯିବ ଏହି ପଇସାଟି। ଯଦି ଆପଣ ଜଣେ କାଳିଆ ଯୋଜନାର ଅଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତା ସହିତ କମେଣ୍ଟ କରି ଆପଣ ଜଣାନ୍ତୁ ଯେ ଆପଣ କାଳିଆ ଯୋଜନା କେତୋଟି କିସ୍ତି ପାଇଛନ୍ତି, କାରଣ ବହୁତ ଜଣ ଚାଷୀ ଭାଇ ଅଛନ୍ତି, କାଳିଆ ଯୋଜନା ପଞ୍ଚମ କିସ୍ତି ପାଇନାହାନ୍ତି, ଷଷ୍ଠ କିସ୍ତି ପାଇନାହାନ୍ତି, ସପ୍ତମ କିସ୍ତି ବି ପାଇନାହାନ୍ତି ଏବଂ ବହୁତ ଚାଷୀ ଭାଇ ଅଛନ୍ତି ଷଷ୍ଠ କିସ୍ତି ପାଇଛନ୍ତି କିମ୍ବା ସପ୍ତମ କିସ୍ତି ପାଇନାହାନ୍ତି। ତେଣୁକରି ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ କିସ୍ତି ପାଇଛନ୍ତି, ତା ସହିତ ଆପଣ କେଉଁ ଜିଲ୍ଲାର, କାରଣ ବହୁତ ଜିଲ୍ଲାର ଚାଷୀ ଭାଇ ଅଛନ୍ତି, କେତେ ଜଣ ପାଉଛନ୍ତି, ପାଉନାହାନ୍ତି। ତେଣୁକରି ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାର ଅଧିବାସୀ ଅଟନ୍ତି। ତା ସହିତ ଆପଣ ଯଦି କାଳିଆ ଯୋଜନାର ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲରେ ଏକ ଭିଡ଼ିଓ କରି ଆଣିବି। ତ ଆପଣ ଯଦି ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ମୁଁ ସେଇ ଟପିକ୍ରେ ଭିଡ଼ିଓଟି ଅପଲୋଡ଼ କରିବି। ତ ଭିଡ଼ିଓଟି ଶେଷ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।